କେମିତି ଅଛ? ଭାବୁଛି ତମେ ଭଲରେ ଥିବ। 5 ବର୍ଷ ତଳେ ଆମର ଦେଖା ହୋଇଥିଲା। ସେତେବେଳେ ତମେ ବହୁତ ଭଲ ଥିଲ ଆଉ ମୋତେ ବି ବହୁତ ଭଲ ପାଉଥିଲ। ପ୍ରଥମ ଦେଖାରୁ ମୁଁ ତୁମକୁ ଆପଣେଇ ନେଇଥିଲି। ନିଜ ପରିବାରକୁ ଭୁଲି ତୁମ ସୁଖ ଦୁଃଖରେ ସାମିଲ ହୋଇଥିଲି। ଏମିତି ଚାଲିଲା ଆମର 5 ବର୍ଷର ଯାତ୍ରା। ଜନ୍ମ ଜନ୍ମର ସାଥୀ ବି କରିଥିଲି। ତମ ବିନା ବଞ୍ଚିବା ମୋ ପାଇଁ ଥିଲା ବଡ଼ କଷ୍ଟ। ଶ୍ରୀଧର, ଶୁଣୁଛ? ସେଦିନର କଥା ମନେ ଅଛି ନା, ଯେଉଁଦିନ ଆମେ ନିଷ୍ପତ୍ତି ନେଇଥିଲେ 7 ଜନ୍ମର ସାଥୀ ହେବା ପାଇଁ? ଆଉ ତମେ ଶୁଣିବା ପରେ ବହୁତ ଖୁସି ହେଇଯାଇଥିଲ, କିନ୍ତୁ ସେ ଖୁସି ଆଜି ଆଉ ନାହିଁ। ଶ୍ରୀଧର, ଶୁଣିପାରୁଛ ତ? ମୁଁ ଭୁବନେଶ୍ୱର ଶିଶୁ ଭବନ ଛକ ପାଖ ଓଭରବ୍ରିଜ୍ ତଳୁ କହୁଛି। ମୋ କଥା ହୁଏତ ତୁମ ଯାଏଁ ପହଞ୍ଚୁ ନଥିବ, କାରଣ ଗତକାଲି ଯାଏଁ ତମ ସ୍ତ୍ରୀ ଥିବା ମଧୁମିତା ଆଜି ଗୋଟେ ଅଶରୀର। ତମର ତ ଆହୁରି ପ୍ରେମିକା ଅଛନ୍ତି, ମୋ କଥା କାହିଁ ମନେ ପଡ଼ିବ? ହଉ ଶୁଣ, ତମେ ମୋ ସହ ଯାହା କଲ ଠିକ୍ କଲନି। ମୁଁ ତୁମର କେବେ କୌଣସି ଅସୁବିଧା କରିନଥାନ୍ତି। ମୋତେ ଏତେ ବଡ଼ ଶାସ୍ତି କାହିଁକି ଦେଲ? ଯେତେବେଳେ ତୁମକୁ ଭଲ ପାଇଥିଲି, ଭାବିଥିଲି ଜୀବନଟା ତୁମ ସହ ଭଲରେ କଟିଯିବ, କିନ୍ତୁ ବାହାଘରର 4 ମାସ ପୂରିଛି କି ନାହିଁ, ଅଲଗା ଝିଅ ସହ ସମ୍ପର୍କ ରଖିଲ। ମୋ ପାଖକୁ ଆସିଲ ନାହିଁ, ଏକା ଏକା ଛାଡ଼ିଦେଲ। ଏସବୁ ସହିପାରିଲିନି। କେତେଦିନ ଏସବୁ ଆଉ ଦେଖିଥାନ୍ତି, କେତେଦିନ ଆଉ ସହିଥାନ୍ତି? ଏସବୁ ଦେଖିଲା ପରେ ମୋତେ ପୁରା ବିଚଳିତ କରିଦେଇଥିଲା। ଭାବିଲି ଛାଡ଼ପତ୍ର ଦେବି, କିନ୍ତୁ ଦେଇପାରିଲିନି। ପ୍ରତିଦିନ ଝଗଡ଼ା କର, ତାକୁ ବି ସହିଲି। ଶେଷରେ ଏଭଳି ନିଷ୍ପତ୍ତି ନେବାକୁ ମୁଁ ବାଧ୍ୟ ହେଲି। ମୋ ମୃତ୍ୟୁ ପରେ ଭାବୁଛି ତମେ ବହୁତ ଖୁସିରେ ଥିବ, କାରଣ ମୁଁ ତୁମ ପାଇଁ ଥିଲି କଣ୍ଟା। ମୋ ପାଇଁ ତୁମକୁ ବହୁତ ହଇରାଣ ହରକତ ହେବାକୁ ପଡୁଥିଲା। ଏବେ ପୁରା ଶାନ୍ତିରେ ଥିବ ଆଉ ଖୁସିରେ ବଞ୍ଚୁଥିବ। ହଉ, ମୁଁ ତ ତୁମ ଜୀବନରୁ ଚାଲି ଆସିଲି। ଏବେ ଏଭଳି ଆଉ କାହା ସହ ନ ଘଟୁ, କୌଣସି ଝିଅ ସହ କେବେ ଏଭଳି ନିର୍ମମ ଘଟଣା ନ ଘଟୁ। ଇତି ତୁମର ମଧୁ। ଗତକାଲି ଭୁବନେଶ୍ୱର ଶିଶୁ ଭବନ ଛକ ଓଭରବ୍ରିଜ୍ ତଳକୁ ଡେଇଁ ମହିଳା ସାମ୍ବାଦିକ ଆତ୍ମହତ୍ୟା କରିବା ଘଟଣା। ମଧୁମିତାଙ୍କ ପରିବାର ଅଭିଯୋଗ ଆଧାରରେ ଶ୍ରୀଧରକୁ ଗିରଫ କରିଛି ଧଉଳି ପୁଲିସ। ଗିରଫ ପରେ ଘଟଣାର ଅଧିକ ତଦନ୍ତ କରୁଛି। ସୂଚନା ଅନୁସାରେ ମଧୁମିତା ମାର୍ଚ୍ଚ 1 ତାରିଖରେ ବିବାହ କରିଥିଲେ। 5 ବର୍ଷ ସମ୍ପର୍କରେ ରହିବା ପରେ ଏହି ବିବାହ ହୋଇଥିଲା। ଆତ୍ମହତ୍ୟା ପୂର୍ବରୁ ମଧୁମିତା ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ସେ ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିବା ସେ ଭିଡିଓରେ ଦର୍ଶାଇଛନ୍ତି। Bureau report, local 18।